ପିଲାମାନେ, ପୂର୍ବ କ୍ଲାସରେ, ପୂର୍ବ ଶ୍ରେଣୀମାନଙ୍କରେ ତମେ ସମତଳ ଉପରେ, ତମର ସମତଳ ଉପରେ ଥିବା ଚିତ୍ରର ପରିସୀମା, କ୍ଷେତ୍ରଫଳ ବିଷୟରେ ତମେ ପଢ଼ିଛ, ହେଲା? ସେ ବିଷୟରେ ମଧ୍ୟ ମନେ ଥିବ ତମର। ତ ପରିସୀମା, କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ, ହେଲା, ସେ ବିଷୟରେ ତମେମାନେ ବୁଝିଛ। ଏହା ବ୍ୟତୀତ ସମଘନ, ଆୟତଘନ ପ୍ରଭୃତିର ଘନ ପଦାର୍ଥର ଘନଫଳ ଓ ଆୟତନ ଏବଂ ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧୀୟ ଆଲୋଚନା ଏ ଅଧ୍ୟାୟର ଅନ୍ୟ ଏକ ଉଦ୍ଦେଶ୍ୟ। ବୁଝିହେଲା? ଆମେ ତାହେଲେ କ'ଣ ପଢ଼ିବାକୁ ଯାଉଛୁ? ପରିମିତି, ଯେଉଁଟାକି ଆମର ତାକୁ କ'ଣ କୁହାଯାଏ? ମେନ୍ସୁରେସନ୍। ବୁଝିହେଲା? ପରିମିତି, ମେନ୍ସୁରେସନ୍। ମେନ୍ସୁରେସନ୍, ପରିମିତି, ମେନ୍ସୁରେସନ୍। ତ ୟା ଏଠି ଆମେ କ'ଣ ପରିସୀମା, କ୍ଷେତ୍ରଫଳ, ପରିସୀମା କାହାକୁ କୁହାଯାଏ ସେ ବିଷୟରେ ତମେ ତ ଜାଣିଥିବ, ନହେଲେ ବି ମୁଁ ମନେ ପକେଇ ଦେଉଛି, ହେଲା? ତ ପରିସୀମା କାହାକୁ କୁହାଯାଏ? ଆମର ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। କ୍ଷେତ୍ରଫଳ କାହାକୁ କୁହାଯାଏ? ଆବଦ୍ଧ ଚିତ୍ରର ଭିତର ଅଂଶକୁ ଆମେ କ'ଣ କହିଥାଉ? କ୍ଷେତ୍ରଫଳ କହିଥାଉ। ବୁଝିହେଲା? ତ ଏବେ ଆମେ ଦେଖିବା ପିଥାଗୋରାସ ଉପପାଦ୍ୟ ଏବଂ ଏହାର ପ୍ରୟୋଗ। ହେଲା, ପିଥାଗୋରାସ ଉପପାଦ୍ୟ। ପିଥାଗୋରାସ ଉପପାଦ୍ୟ। ବୁଝିହେଲା? ପିଥାଗୋରାସ ଉପପାଦ୍ୟ। ତ ପିଥାଗୋରାସ ଉପପାଦ୍ୟ କ'ଣ? ତାହା ହେଉଛି ତମର ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ। ଏକ ସମକୋଣୀ, ହେଲା, ଏକ ସମକୋଣୀ ତ୍ରିଭୁଜର ହେଲା କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର, ହେଲା, ଏହାର ଅନ୍ୟ ଦୁଇ ବାହୁର କ'ଣ ଦୈର୍ଘ୍ୟର ବର୍ଗ ର ସମଷ୍ଟି ସଙ୍ଗେ ସମାନ। ହେଲା, ଏ ଥିଲା ଆମର ପିଥାଗୋରାସ ଉପପାଦ୍ୟର। ଏହାର ଓଲଟା, ପିଥାଗୋରାସ ଓଲଟା ଉପପାଦ୍ୟ କ'ଣ ହେବ? ହେଲା, ଯଦି ଗୋଟିଏ ତ୍ରିଭୁଜର, ହେଲା, ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ଯଦି ତୃତୀୟ ବାହୁର ବର୍ଗ ସହିତ ସମାନ ହୁଏ, ତାହା ଗୋଟିଏ କ'ଣ ହେବ? ସମକୋଣୀ ତ୍ରିଭୁଜ ହେବ। ବୁଝିହେଲା? ଇଏ ଥିଲା ଆମର ପିଥାଗୋରାସ ଉପପାଦ୍ୟ। ବୁଝିହେଲା? ତାର ଓଲଟା ଉପପାଦ୍ୟ ମଧ୍ୟ ମୁଁ କହିଲି। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା କ'ଣ ସମକୋଣୀ ତ୍ରିଭୁଜ ଆମେ ଗୋଟିଏ କରିକି ଦେଖିବା। ବୁଝିହେଲା? ଇଏ ଗୋଟେ ହେଲା ଆମର ସମକୋଣୀ ତ୍ରିଭୁଜ, ABC ସମକୋଣୀ ତ୍ରିଭୁଜ ହେଲା। ଇଏ ହେଲା ଆମର ବି କୋଣ ହେଲା 90 ଡିଗ୍ରୀ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଆମର 90 ଡିଗ୍ରୀ ସଙ୍ଗେ ସମାନ କିମ୍ବା ସମକୋଣ ସଙ୍ଗେ ସମାନ, ତାହାକୁ ଆମେ ସମକୋଣୀ ତ୍ରିଭୁଜ କହୁଛୁ। ବୁଝିହେଲା? ତ ଏଇଠି ଆମର ଦେଖ, ଏଇଠି ଆମର କର୍ଣ୍ଣ କିଏ? କର୍ଣ୍ଣ ଏସି ହେଲା ଆମର ଏଟା କର୍ଣ୍ଣ ହେଲା, କର୍ଣ୍ଣ। ଆଉ ବିସି ହେଲା ଆମର ଭୂମି। ୟାକୁ କ'ଣ କୁହାଯାଏ? ଉଚ୍ଚତା। ୟାକୁ ଏବିକୁ ଉଚ୍ଚତା କୁହାଯାଏ। ତ ୟାକୁ ଆମେ ସ୍ମଲ୍ ଉଚ୍ଚତାଟାକୁ ଆମେ କ'ଣ କହିଥାଉ ଇଂଲିଶରେ? ହାଇଟ୍, ମାନେ ପରପେଣ୍ଡିକୁଲାର ହାଇଟ୍ଟାକୁ ଆମେ ଉଚ୍ଚତା କହିଥାଉ। ତାହେଲେ ଏଟାକୁ ପି, ତେଣୁକି ୟାକୁ କ'ଣ ନିଆଯାଏ? ପି, ସ୍ମଲ୍ ପି। ଭୂମିଟା ବେସ୍, ତେଣୁ ସ୍ମଲ୍ ବି। କର୍ଣ୍ଣଟାକୁ କ'ଣ କୁହାଯାଏ? ହାଇପୋଟେନସ୍ ହେଲା। ତେଣୁ ୟାକୁ ଏଚ୍, ଇଂରାଜୀ ସ୍ମଲ୍ ଲେଟର ଏଚ୍ ଦ୍ୱାରା ଆମର ସୂଚା ଯାଇଥାଏ। ବୁଝିହେଲା? ତ ବର୍ତ୍ତମାନ ଆମେ ଦେଖିବା, ତା ମାନେ ଯେଉଁ ମୁଁ ଲେଖିଦେଇଥିଲି ତୁମକୁ ଯେଉଁ ପିଥାଗୋରାସ ଉପପାଦ୍ୟ, ସେଇ ଅନୁସାରେ ଆମେ ଦେଖିବା। କ'ଣ କୁହାଯାଇଥିଲା? ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଅର୍ଥାତ୍ ଆମେ ଏଠି ଲିଭେଇବା ହେଲା। ତ ଏସ୍ ଏଚ୍ ସ୍କୋୟାର ସମାନ P square plus B square. ଏଇଠୁ ଆମେ ବିଭିନ୍ନ ପ୍ରକାର ଆମେ ଫର୍ମୁଲା ବାହାର କରିବା। ଖାଲି ଏଚ୍ଟା ଆମର କେତେ ହେବ? P square plus B square root over ହେଲା। ଆଉ ଆମେ ମନେକର ପି ସ୍କୋୟାର ବାହାର କରୁଛେ, ପି ସ୍କୋୟାର is equal to କେତେ ହେବ? H square minus B square ହେଲା। ଖାଲି ପି ହେବ, ସେହିପରି ରୁଟ୍ ହେଇଯିବ H square minus B square root over. ସେହିପରି ତମେ ବି ର ମଧ୍ୟ ବାହାର କରିବ। ବି ସ୍କୋୟାର କେତେ ବାହାରିବ? H square minus B square. ଖାଲି ବି ବାହାରିବ ଆମର H square minus B square root over ହେଲା। ଏ ସୂତ୍ର ସବୁ ମନେ ରଖିବ। ବୁଝିହେଲା? ବର୍ତ୍ତମାନ ଆମେ କିଛି ଉଦାହରଣ ମାଧ୍ୟମରେ ଦେଖିବା ହେଲା। ଉଦାହରଣ, ମନେକର ଗୋଟେ ସମକୋଣୀ ତ୍ରିଭୁଜ ଅଛି ହେଲା। ଆମକୁ ABC ସମକୋଣୀ ତ୍ରିଭୁଜ, ଇଏ ଦେଇଛି ମନେକର ବି ଦେଇଛି 3 ସେମି ହେଲା, ଇଏ ଦେଇଛି 4 ସେମି। ତାହେଲେ ଏସି କର୍ଣ୍ଣର ଦୈର୍ଘ୍ୟ ବା ଏଚ୍ ର ଦୈର୍ଘ୍ୟ ନିର୍ଣ୍ଣୟ କର କହିଥିଲେ। ଆମେ କ'ଣ କରିବା? ଏଠି ଏଇ ଚିତ୍ର ଅନୁସାରେ ଆମେ ଏସି ସମାନ କେତେ ଲେଖିପାରିବା? AB square plus BC square ହେଲା ର ରୁଟ୍ ଓଭର ସମାନ ଏ ବି କେତେ ଆମର ଏଠି 3ର ସ୍କୋୟାର ପ୍ଲସ୍ BC ହେଲା 4ର ସ୍କୋୟାର ର ରୁଟ୍ ଓଭର। ଇଏ ହେଲା 9 ପ୍ଲସ୍ 16 ର ରୁଟ୍ ଓଭର ଗଲୁ 25ର ରୁଟ୍ ଓଭର। ତାପରେ ଆମର ଏଇଟା ହେଲା 5ର 5, ତାହେଲେ ୟାର ଆସିଗଲା 5 ହେଲା। ଏହିପରି ଭାବରେ ମୁଁ ସୂତ୍ର ସବୁ ତୁମକୁ ତ କହିଦେଇଛି। ଯେଉଁ ବାହୁ ଆବଶ୍ୟକ ହେବ, ସେଇ ବାହୁ ତମେ ସେଇ ଅନୁସାରେ ସୂତ୍ର ପୁଟ୍ କରିବ। ବର୍ତ୍ତମାନ ଆମେ ପିଥାଗୋରୀୟ ତ୍ରୟୀ କହିଲେ କ'ଣ?
ତ୍ରୟୀ କହିଲେ ଆମର ଦୁଇ ବାହୁର ଦୈର୍ଘ୍ୟ। ସମକୋଣୀ ତ୍ରିଭୁଜ ଦୁଇ ପିଥାଗୋରସ ତ୍ରୟୀ କେତେବେଳେ ହେବ? ଆମର ଏବେ ଦେଖିଲୁ ମାନେ 3, 4, 5, ଏଗୁଡ଼ା ହେଲା ପିଥାଗୋରସ ତ୍ରୟୀ। କ'ଣ ପାଇଁ? ୟାର ବର୍ଗ ୟାର ବର୍ଗ ହେଲା ମିଶିକିରି ୟାର ବର୍ଗ ସହିତ ସମାନ ହେଉଛି, ହଁ ନା ନାହିଁ? ଇଏ ହେଲା 9, ଇଏ ପ୍ଲସ୍ 16, ଇଏ ହେଲା 25। 5ର ବର୍ଗ କେତେ? 5ର ବର୍ଗ ହେଲା 25। ତେଣୁ ଇଏ 3, 4, 5 ବା 3, 4, 5 ଆମର ପିଥାଗୋରୀୟ ତ୍ରୟୀ ହେଇପାରିବ। ହେଲା, ସେହିପରି ଆହୁରି କେତେ ଗୁଡ଼ିଏ ପିଥାଗୋରୀୟ ତ୍ରୟୀ ଅଛି। 5, 5, 12, 13, ଏଇଟା ଗୋଟେ ପିଥାଗୋରସ ତ୍ରୟୀ ହେଇପାରିବ। ହେଲା, 7, 7, 24 ଆଉ ଆମର 25 ମଧ୍ୟ ଗୋଟେ ତ୍ରୟୀ ହେଇପାରିବ। ହେଲା, ଏହିପରି ଆମର ତ୍ରୟୀ ବୁଝିପାରିଲ। ତାପରେ ଆମେ ଆଉ କ'ଣ ଏଇଠୁ ଆମେ ବୁଝିବା? ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁ, ହେଲା, ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ, ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହେଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣର ପରିମାଣ 90 ଡିଗ୍ରୀ ହେବ। ହେଲା, ଇଏ ମଧ୍ୟ ତମେ ଏଠୁ ପାଇଲ। ଏହିପରି ମାଧ୍ୟମରେ ତମେ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ତମେ ଏବେ ଦେଇପାରିବ। ମନେକର ଗୋଟିଏ ଉଦାହରଣ ଅଛି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ, ଗୋଟିଏ ସମକୋଣୀ ତ୍ରିଭୁଜ ଅଛି, ବୁଝିହେଲା? ମନେକର ABC ସମକୋଣୀ ତ୍ରିଭୁଜ ଅଛି। ଏଇ ABC ସମକୋଣୀ ତ୍ରିଭୁଜରେ ସମକୋଣ ସଂଲଗ୍ନ, ସମକୋଣ ସଂଲଗ୍ନ କହିଲେ ସମକୋଣ ସହିତ କୋଉ କୋଉ ବାହୁ ଆମର ମିଶିଛି? BC ବାହୁ ଏବଂ AB ବାହୁ, ବୁଝିହେଲା? ତ ଯଥାକ୍ରମେ ତାର ଦେଇଛି। ମନେକର ଇଏ ହେଲା 2.5 ସେମି, ଇଏ ହେଲା 6 ସେମି, ହେଲା, ଆଉ ବି କୋଣ ତ ସମକୋଣ ଦେଇଛି। ହେଲା, ଏବେ ବର୍ତ୍ତମାନ ଆମେ ବାହାର କରିବା କ'ଣ? AC ବା କର୍ଣ୍ଣ ଆମେ ବାହାର କରିବା। AC equal to AB square plus BC square ର ରୁଟ୍ ଓଭର। AB କେତେ ଦେଇଛି? 2.5 ର ସ୍କୋୟାର ପ୍ଲସ୍ ଇଏ ହେଲା BC କେତେ ହେଲା? 6 ର ସ୍କୋୟାର ର ରୁଟ୍ ଓଭର ସମାନ କେତେ ହେବ ଆମର? ଇଏ ହେଲା ଆମର 6.25 ହେବ। 6.25 ମିଶାଣ ଇଏ 36 ର ରୁଟ୍ ଓଭର ସମାନ କେତେ ହେଲା? 36 6 ଆମର କେତେ? 42 10.25 ର ରୁଟ୍ ଓଭର ସମାନ କେତେ ହେଲା? ଇଏ ହେଇଯିବ ଆମର 6.5। ତାହେଲେ ବାହାରିଗଲା ଆସି। ଏହିପରି ଭାବରେ ଅନ୍ୟ ଉଦାହରଣ ଗୁଡ଼ିକ ବୁଝିବ, ବୁଝିହେଲା? ତାପରେ ଦେଖିବା ଉଦାହରଣ ମୁଁ କରୁନାହିଁ, ଅନୁଶୀଳନୀରୁ କିଛି ତମକୁ କରିଦେଉଛି। ହେଲା, ମନେକର 5 କିଛି ମୁଁ ବୁଝେଇ ଦେଉଛି, ତମେ ସେଇ ଅନୁସାରେ କରିବ। 1 ନମ୍ବରରେ କ'ଣ କହିଛି? ଅନୁଶୀଳନୀ 5A, 5A ଦେଖ ଦେଇଛି, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ତ ସୂତ୍ର କ'ଣ ତମକୁ କୁହାହେଇଛି? କର୍ଣ୍ଣର ଦୈର୍ଘ୍ୟ ଏସ୍ ସମାନ ଆମର A square plus B square root over. ଏଇ ସୂତ୍ର ପକେଇଦେଲ ତମେ ସବୁ ଗୁଡ଼ାର। ମୁଁ ଗୋଟେ କରିଦେଉଛି, ମନେକର I 3 ମିଟର 4 ମିଟର ଦେଇଛି ସିଏ, ହେଲା। ତ ଆମେ ସମାନ ଲେଖିପାରିବା ଏଟା 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ର ରୁଟ୍ ଓଭର ସମାନ ଇଏ ହେଲା 9 ପ୍ଲସ୍ 16ର ରୁଟ୍ ଓଭର ସମାନ 25ର ରୁଟ୍ ଓଭର ସମାନ ବାଇ ଇକ୍ୱାଲ୍ ଟୁ 5। କର୍ଣ୍ଣର ଦୈର୍ଘ୍ୟ ବାହାରିଗଲା। ସେହିପରି ଅନ୍ୟ ଗୁଡ଼ିକ କରିବ। ଇଏ ଥିଲା ଆମର 1 ନମ୍ବର। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର, ବୁଝିହେଲା? 2 ନମ୍ବର ଦେଖିବା। 2 ନମ୍ବରରେ କ'ଣ କହିଛି? ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେକର ସମକୋଣୀ ତ୍ରିଭୁଜ ଅଛି, ହେଲା, ABC, ତମର ଗୋଟେ AC ଦେଇଛି, ଆଉ କୋଉଟା ଯୋଉଟା ହେଲେ ନେଇପାରିବ ତମେ। ମନେକର AB ଦେଇଛି, ହେଲା, କେତେ କେତେ ଦେଇଛି ତ ତମେ ଏଠି ମନେକର ଆଇରେ ଦେଇଛି ସିଏ, ଯୋଉଟା ବେଶୀ ସେଟା କର୍ଣ୍ଣ ନେବ, ବୁଝିହେଲା? ଏଟା ମନେକର 2.5, ଇଏ ହେଲା ମନେକର 2.4। ତ ବର୍ତ୍ତମାନ ତମେ ଅନ୍ୟ ବାହୁଟି ବାହାର କରିବ। ଅନ୍ୟ ବାହୁ କହିଲେ BC ଏଟାରେ, ହଁ ନା ନାହିଁ? BC is equal to କେତେ ବାହାରିବ ଆମର? AB square plus AC square root over ସମାନ କେତେ ହେଉଛି? AB ହେଲା ଆମର, ସରି, ଆମର କ'ଣ ବାହାର କରୁଛୁ? ଗୋଟିଏ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତେଣୁ BC ବାହାର କଲାବେଳେ ଆମର କ'ଣ ହେବ? କର୍ଣ୍ଣରୁ ଆମେ ଫେଡ଼ାଣ କରିବା। 2.5 ର ସ୍କୋୟାର ଫେଡ଼ାଣ 2.4 ର ସ୍କୋୟାର ରୁଟ୍ ଓଭର ସମାନ କେତେ ହେଲା? ଇଏ 2.5ଟା ଆମର 6.225 ହେବ ମାଇନସ୍ 5.76, 5.76 ର ରୁଟ୍ ହେଲା। ଏଇଗୁଡ଼ା ତମେ ଯଦି ଜାଣିପାରିବନି, ଏଟାକୁ କେତେ କରିବ? 25/10 ର ସ୍କୋୟାର କରିପାରିବ, ହେଲା। ପଏଣ୍ଟ ଉଠେଇକିରି ତମେ କରିବ ଯଦି ପଏଣ୍ଟରେ ତମକୁ ଅସୁବିଧା ହେଉଛି, ବୁଝିହେଲା? ତ ଇଏ ହେଇଯିବ ଆମର 0.49 ମାଇନସ୍ ସମୁଦାୟ ଆମର ମାଇନସ୍ ହେଲେ କେତେ ହେଲା ଆମର? ମାଇନସ୍ କଲ 0.49ର ରୁଟ୍ ଓଭର ସମାନ 0.49ର ତ ତମେ ଜାଣିଛ 7, 749, ଏତିକି ସେମି ହେଲା। ବର୍ତ୍ତମାନ ଏହିପରି ତମେ 2 ନମ୍ବର ସବୁ ପ୍ରଶ୍ନର ଉତ୍ତର କରିପାରିବ, ହେଲା। ଏବେ ଦେଖିବା ଆମେ 3 ନମ୍ବର। 3 ନମ୍ବର କ'ଣ କହିଛି? ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି। ପ୍ରମାଣ କର ଯେ ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ। ଆମର ସମକୋଣୀ ତ୍ରିଭୁଜ କେତେବେଳେ ହେବ? ମୁଁ ୟା ପୂର୍ବରୁ କହିଥିଲି, ଯଦି ଆମର ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ହେଲା ଆଉ ଗୋଟେ ବାହୁର ବର୍ଗ ଯଦି ସମାନ ହେଉଛି, ତାହେଲେ ସେଟା ଗୋଟେ ସମକୋଣୀ ତ୍ରିଭୁଜ ହେବ, ହଁ ନା ନାହିଁ? ତ ଏଠି ଆମେ ଦେଖିବା, ସବୁବେଳେ ଦେଖିବା ଆମେ ବଡ଼ଟି ଆମେ କର୍ଣ୍ଣ ନେବା। 61ର ସ୍କୋୟାର କେତେ ଦେଖିବା, ହେଲା। 61ର ସ୍କୋୟାର ଯଦି ଆମର କେତେ 11ର ସ୍କୋୟାର ପ୍ଲସ୍ 60ର ସ୍କୋୟାର ସହିତ ଯଦି ସମାନ ହେଉଛି, ଏଇଟା ଯେତିକି ବାହାରୁଛି ଏଇଟା ସେତିକି ବାହାରିଲେ ଗୋଟିଏ ଆମର ସମକୋଣୀ ତ୍ରିଭୁଜ ହେବ। 61ର ସ୍କୋୟାର କେତେ ଆମର? 3721। ୟାର ଆମର 11 ତ 121 ପ୍ଲସ୍ 60ର ସ୍କୋୟାର କେତେ? 3600 ହେଲା। ମିଶିକିରି କେତେ ହେଲା? 1 2 ଇଏ ହେଲା 7 3। ଇଏ ଯାହା ମିଳିଲା ଇଏ ବି ତାହା। ତେଣୁ ୟା କ'ଣ ବାହୁମାନ ସମକୋଣୀ ତ୍ରିଭୁଜ ଗଠନ କରିବେ ପ୍ରମାଣିତ, ତାପରେ ଲେଖିବ। ଏହିପରି ଭାବରେ ତମେ ଅନ୍ୟ ଗୁଡ଼ିକ କରିବ, ହେଲା। ଇଏ ଥିଲା ଆମର 3 ନମ୍ବର। ଏବେ ଦେଖିବା ଆମେ 4 ନମ୍ବର। 4 ନମ୍ବର କ'ଣ କହୁଛି?
କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 4 ନମ୍ବର, ତ୍ରିଭୁଜ ABC ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମ ପରୀକ୍ଷା କରି ଦେଖ ABC ଏକ ସମକୋଣୀ ତ୍ରିଭୁଜ କି? ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ? ଆମେ ଦେଇଛି, ସିଏ ଆଇରେ କ'ଣ ଦେଇଛି? ଏ ବିଟା ଦେଇଛି ହେଲା 3 ସେମି, AB 3 ସେମି। ତାପରେ ଦେଇଛି BC ହେଲା, BC ବାହୁ ଦେଇଛି 4 ସେମି ହେଲା, 4 ସେମି। CA ଦେଇଛି କେତେ? CA ଦେଇଛି 5 ସେମି ହେଲା। ତ ବୃହତ୍ତମ ବାହୁର ଦୈର୍ଘ୍ୟ ଏଠି କେତେ? ବୃହତ୍ତମ ବାହୁ ଏଇଟା CA, ଯୋଉଟାକି 5 ସବୁଠୁ ବଡ଼ ଅଛି। ତେଣୁ ଆମେ ତାକୁ ଯୋଉ ତାର ସ୍କୋୟାର କରିବି ଦେଖିବା। 5ର ସ୍କୋୟାର କେତେ? 25, ହଁ ନା ନାଇଁ? ସେହିପରି ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଦେଖିବା। 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ସମାନ ଇଏ ହେଲା 9 ପ୍ଲସ୍ 16 ସମାନ 25 ହେଲା। ଇଏ ଗୋଟେ ତାହେଲେ କ'ଣ ସମକୋଣୀ ତ୍ରିଭୁଜ ହେଇପାରୁଛି, ହଁ ନା ନାଇଁ? ଆମେ ସମକୋଣୀ ତ୍ରିଭୁଜ ତ କେମିତି କିପରି ହେଇପାରିବ ସମକୋଣୀ ତ୍ରିଭୁଜ, ଆମେ ପୂର୍ବରୁ ମୁଁ କହିସାରିଛି। କର୍ଣ୍ଣର ଦୈର୍ଘ୍ୟଟା ଯଦି ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ ହେଲା, ତାହେଲେ କର୍ଣ୍ଣର ବର୍ଗଟା ଯଦି ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ ହେଲା, ତାହେଲେ ସେଟା ଗୋଟିଏ ସମକୋଣୀ ତ୍ରିଭୁଜ ହେଇପାରିବ। ତାପରେ ଆଉ କ'ଣ କ୍ୱେଶ୍ଚନ୍ ଅଛି? କେଉଁ କୋଣଟି ସମକୋଣ ହେବ? କେଉଁ କୋଣଟି ସମକୋଣ ହେବ ତମେ ଜାଣିପାରିଲ ଏବେ। ABC ହେଲା, AB ତ କେତେ ଥିଲା? 3, BC ଦେଇଥିଲା 4, ଏଇଟା ତାହେଲେ 5 ହେବ। ତାହେଲେ କର୍ଣ୍ଣର ବିପରୀତରେ କିଏ ଅଛି? ବି କୋଣଟା ଅଛି ଆମର, ତାହେଲେ ବି କୋଣ ହେବ ସମକୋଣ। ଏହିପରି ଭାବରେ ତମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିପାରିବ ନିଜେ। ଦେଖିବା ଆମେ ଏବେ 5 ନମ୍ବର, 5 ନମ୍ବର ଦେଖିବା। ବୁଝିହେଲା? 5 ନମ୍ବରରେ କ'ଣ କହିଛି? ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ହେଲା। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ହେଲା। ଆଚ୍ଛା, ତାହେଲେ ମନେକର ଏଇଟା ଗୋଟେ ଏ ସ୍ଥାନରୁ ସେ ବାହାରିଲା, 50 ମିଟର ଗଲା। କେତେ? 50 ମିଟର। ଏଇଟା ହେଲା ମନେକର ବି ହେଲା, 50 ମିଟର ଗଲା। ନାଇଁ, ସିଏ ବି ମଧ୍ୟରେ ଦୂରତା କହୁଛେ। ମନେକର ଏଇଟା ଯେକୌଣସି ନାଁ ଗୋଟେ ଦିଅ, ଓ ବିନ୍ଦୁ ଗୋଟେ ଦିଅ ହେଲା। ଏଠାରୁ ପୂର୍ବ ଦିଗକୁ 50 ମିଟର ଗତି କରି ମନେ କରାଯାଉ ଓ ଠାରେ ପହଞ୍ଚିଲେ ହେଲା। ତାପରେ କ'ଣ ହେଲା? ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ, ଉତ୍ତର ଦିଗକୁ ଗଲା, ଏଠି ବି ନାମକ ସ୍ଥାନରେ ସିଏ ପହଞ୍ଚିଲା ହେଲା। ତାପରେ କ'ଣ କହିଛି? ଏ ଠାରୁ ବିର ଦୂରତା କେତେ? ଏ ଠାରୁ ବିର ଦୂରତା ଏଇଟା, ହଁ ନା ନାଇଁ? ତାହେଲେ ଆମେ ଯାଇକିରି ଏମିତି ଯେ ଗଲୁ, ପୂର୍ବ ଦିଗକୁ ଏମିତି ଚାଲିଲୁ, ତାପରେ ଆମେ ଚାଲିବା ଉତ୍ତରକୁ ଚାଲିବା ହେଲା। ତ ଏଇ ଟାଇପ୍ର ଏଠି କୋଣ ସୃଷ୍ଟି ହେଲା, ଏଠି 90 ଡିଗ୍ରୀ ହେଇଗଲା, ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ଏ ବି ବାହାର କରିବା ପାଇଁ ଆମକୁ ବହୁତ ସୁବିଧା। ଏଇଟା ଆମର କେତେ? 120 ମିଟର। ଏବିଟା ତ ଏବିର ଆମର ଦୈର୍ଘ୍ୟ ନିର୍ଣ୍ଣୟ କରିବା ନା, ଏବି ଠାରୁ ଦୂରତା କେତେ ବୋଲି ଆମେ এবି ମଧ୍ୟରେ କେତେ ଦୂରତା ଆମେ ବାହାର କରିବା। ତାହେଲେ এবି ସମାନ ଏଓର ସ୍କୋୟାର ପ୍ଲସ୍ ଓବିର ସ୍କୋୟାର ରୁଟ୍ ଓଭର ସମାନ ଓଏ କେତେ? 50ର ସ୍କୋୟାର ପ୍ଲସ୍ ଇଏ ହେଲା 120ର ସ୍କୋୟାର ରୁଟ୍ ଓଭର ସମାନ କେତେ ହେବ? 50ର ହେଲା 2500 ପ୍ଲସ୍ 120ର କେତେ? 14400, 120ର ହେଲା। ତ ସମାନ କେତେ ହେଲା? ମିଶେଇ ଦେଲେ କେତେ ହେବ?
ଏତିକି ହେବ। ତାର ରୁଟ୍ ଓଭର ସମାନ କେତେ ହେବ? 130 ମିଟର, 130 ମିଟର। ବୁଝିହେଲା? ବର୍ତ୍ତମାନ 5 ନମ୍ବର ଗଲା, 6 ନମ୍ବର ସେମିତି ହେଲା। 6 ନମ୍ବର ପର୍ଯ୍ୟନ୍ତ ମୁଁ କରିଦେଉଛି, ଦେଖ। 6 ନମ୍ବରରେ କ'ଣ କହିଲା ସିଏ? 6 ନମ୍ବରରେ କହିଲା, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ, ତମେ ଯେମିତି କହିଥିବ ସେମିତି କରିବ। 20 ମିଟର ଗୋଟେ ଆମର ଥିଲା, ଏଇଟା 20 ମିଟର ମନେକର ହେଲା। 20 ମିଟର କ'ଣ ଥିଲା? ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେଇ ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ଛୁଇଁଲା। ହେଲା ତ? 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ, ଦେଖ, ଏଇଟା ହେଲା 20 ମିଟର ଥିଲା ଆମର, ସିଏ କ'ଣ ହେଲା? ନଇଁ ପଡ଼ିଲା କହିଲେ ଏପଟେ ମନେକର ଏଇଠି ନଇଁ ପଡ଼ିଲା, ହେଲା। ତାହେଲେ ଏଟା ବି 20 ମିଟର ହେବ, ହଁ ନା ନାଇଁ? ସ୍ତମ୍ଭର ଗୋଟେ ଏଠି ସ୍ତମ୍ଭ ଗୋଟେ ଥିଲା, ମନେକର ଏଇଟା ସ୍ତମ୍ଭ ହେଲା। କେତେ ମିଟର ଦୂରତାରେ ଥିଲା ଏଇଠି ଦେଖିବ। ଏଠି ଥିଲା ଆମର 12 ମିଟର ଦୂରରେ। ତାହେଲେ ଏଇଟା 12 ମିଟର ଦୂରରେ ସ୍ତମ୍ଭ ଥିଲା ଏଇଟା, ତାକୁ ଏଠି ସେଇ ଗଛଟି ଆମର ତାର ସ୍ପର୍ଶ କଲା, ହେଲା। ତାହେଲେ ତ ଏଟା ସ୍ତମ୍ଭ ମାନେ ଏଠି ସ୍ତମ୍ଭଟା ପୁରା ସିଧା ଥିବ। ଏଟା କ'ଣ ହେଲା? ଗୋଟିଏ ସମକୋଣୀ ତ୍ରିଭୁଜ ଏଟା ହେଲା। ତାହେଲେ ଇଏ 20 ମିଟର, ଇଏ 12। ତାହେଲେ ଆମେ ଏଇଟା ବାହାର କରିଦେଇ ପାରିବା, ହଁ ନା ନାଇଁ? ନାମକରଣ କରିଦେଲେ, ମନେକର ନାମକରଣ କରିଦେବି ମୁଁ ଏ ବି ସି। ତାହେଲେ ଆମକୁ ଏସି ବାହାର କରତେ ପଡ଼ିବ ଏଠି। ନହେଲେ ତମେ ଯଦି ଏଟାକୁ ଏସି ରଖିବା ପାଇଁ ଚାହୁଁଛ, ଏ ବି, ଏଟାକୁ ଏସି, କର୍ଣ୍ଣଟାକୁ ଏସି ଟାଇପ୍ର ରଖ, ଏଟା ମନେକର ବି ହେଲା। ତାହେଲେ ଏ ବି ବାହାର କରିବା ପାଇଁ ପଡ଼ିବ। କ'ଣ କହିଛି, ପଚାରିଛି ସିଏ? ସ୍ତମ୍ଭଟିର ଉଚ୍ଚତା। ଏଠି ସ୍ତମ୍ଭର ଉଚ୍ଚତା କିଏ? ଏ ବି। ତେଣୁ ଏ ବି ସମାନ ଆମେ ବାହାର କରିଦେଇପାରିବା ସୂତ୍ର ଅନୁସାରେ କ'ଣ? ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାରର ରୁଟ୍ ଓଭର ସମାନ କେତେ ହେଲା? ଦେଖ, ଏଇଠି ତ ତାଳ ଗଛ ଥିଲା, ଇଏ ନଈ ପଡ଼ିଲା ଏଟା ହେଲା ନା? ତେଣୁ ତାର ମଧ୍ୟ ସିଏ ବି ମଧ୍ୟ 20 ମିଟର ହେବ। ତାହେଲେ 20ର ସ୍କୋୟାର ମାଇନସ୍ ବିସି ହେଲା 12ର ସ୍କୋୟାର ର ରୁଟ୍ ଓଭର ସମାନ ହେଲା। ଏଟା କେତେ ହେଲା? 400 ମାଇନସ୍ 12, 144 ର ରୁଟ୍ ଓଭର ସମାନ। 400ରୁ 144 ଗଲେ କେତେ ହେବ? 256ର ରୁଟ୍ ଓଭର ସମାନ କେତେ ହେବ? 16 ମିଟର, 16 ମିଟର। ତାହେଲେ ଅତଏବ ତମେ ଲେଖିବ, ମାନେ ସ୍ତମ୍ଭଟିର ଉଚ୍ଚତା କେତେ? ସ୍ତମ୍ଭଟିର ଉଚ୍ଚତା ହେଲା 16 ମିଟର। ଏହିପରି ଭାବରେ ଅନ୍ୟ କ୍ୱେଶ୍ଚନର ଆନ୍ସର ତମେ କରିବାକୁ ଚେଷ୍ଟା କରିବ, ହେଲା। ନହେଲେ ମୁଁ ତାହା ତମକୁ PDF ମାଧ୍ୟମରେ ତାର ସବୁ କ୍ୱେଶ୍ଚନ୍ ଆନ୍ସର ପଠେଇଦେବି, ବୁଝିହେଲା? ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି।